ମେଣ୍ଟ ଚର୍ଚ୍ଚା ଭିତରେ ସସ୍ପେନ୍ସ ବଢ଼ାଇଲା ମୁଖ୍ୟମନ୍ତ୍ରୀଙ୍କ ବୟାନ। ଭିକେ ପାଣ୍ଡିଆନଙ୍କ ପ୍ରଶ୍ନ, ରାଜନୀତିରେ ଖରାପ କଣ? ମୁଖ୍ୟମନ୍ତ୍ରୀ କହିଲେ, ଗୁଜବ ଓ ମିଛ କଥା। ସେପଟେ ନବୀନଙ୍କ ଭିଡିଓ ପୋଷ୍ଟ କରି ମେଣ୍ଟ ଚର୍ଚ୍ଚାରେ ଦ୍ୱନ୍ଦ୍ୱ ବଢ଼ାଇଲେ ବିଜେଡିର ଦୁଇ ନେତା। ଖଣି ଦୁର୍ନୀତିରେ ଇଡି ରେଡ୍ରୁ ମିଳିଲା 30 ଲକ୍ଷ ନଗଦ ଟଙ୍କା ଏବଂ 2 କେଜିରୁ ଅଧିକ ସୁନା। ଦୀପକ ଷ୍ଟିଲ୍ ଆଣ୍ଡ ପାୱାର ବିରୋଧରେ ବେଆଇନ ଖଣି ଦୁର୍ନୀତି ମାମଲାରେ ଭୁବନେଶ୍ୱର, ବଡ଼ବିଲ, ରାଉରକେଲା ଓ କୋଲକାତାରେ ହୋଇଥିଲା ବଡ଼ ଧରଣର ଚଢ଼ାଉ। ପୁଣି ବୋରୱେଲରେ ଫସିଲା ଜୀବନ। ଦିଲ୍ଲୀରେ 40 ଫୁଟ ବୋରୱେଲ ଭିତରେ ଖସି ପଡ଼ିଲା ଶିଶୁ। କେଶପୁର ମଣ୍ଡି ନିକଟ ଦିଲ୍ଲୀ ଜଳ ବୋର୍ଡ ପ୍ଲାଣ୍ଟରେ ଅଘଟଣ। ବୋରୱେଲରୁ ଶିଶୁକୁ ସୁରକ୍ଷିତ ଉଦ୍ଧାର ପାଇଁ ଅଗ୍ନିଶମ ବାହିନୀ, ଏନ୍ଡିଆର୍ଏଫ୍ ଟିମ୍ର ଉଦ୍ୟମ ଜାରି। ଆସନ୍ତା ସପ୍ତାହରେ ନିର୍ବାଚନ ତାରିଖ ଘୋଷଣା ସମ୍ଭାବନା। ତା ପୂର୍ବରୁ ନିର୍ବାଚନ କମିଶନର ପଦରୁ ଇସ୍ତଫା ଦେଲେ ଅରୁଣ ଗୋଏଲ। ଇସ୍ତଫାର କାରଣ ସ୍ପଷ୍ଟ। ମଞ୍ଜୁର କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମୁଖ୍ୟ ନିର୍ବାଚନ କମିଶନରକୁ ଛାଡ଼ିଦେଲେ, ବାକି ପଡ଼ିଲା ଦୁଇଟି ସିଟ୍। ସୁନ୍ଦରଗଡ଼ ଇବ୍ ନଦୀରେ ତିନି ଜଣ ବୁଡ଼ି ନିଖୋଜ ଘଟଣା। ମିଳିଲା ସମସ୍ତଙ୍କ ମୃତଦେହ। ପରିବାରରେ ଶୋକାକୁଳ ପରିବେଶ। ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ ସ୍ଥାନୀୟ ଯୁବକଙ୍କ ସହ ତିନି ଜିଲ୍ଲାର ଅଗ୍ନିଶମ ବାହିନୀ। ଗତକାଲି ଗାଧୋଇବାକୁ ଯାଇଥିବା ବେଳେ ଘଟିଥିଲା ଅଘଟଣ। ଏଣିକି ବଢ଼ିବ ରାଜ୍ୟର ତାପମାତ୍ରା। 12 ତାରିଖରୁ ତାତି 4ରୁ 6 ଡିଗ୍ରୀ ବଢ଼ିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଭ୍ୟନ୍ତରୀଣ ଓଡ଼ିଶାରେ 40 ଡିଗ୍ରୀ ଛୁଇଁପାରେ ପାରଦ। 2ରୁ 3 ଡିଗ୍ରୀ ବଢ଼ିପାରେ ରାତି ତାପମାତ୍ରା।